Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଅଟୋମେଟିକ ସାନିଟାଇଜେସନ ମେସିନ ବାହାର କଲେ ଗୌତମ। ରାଜ୍ୟ ତଥା ଦେଶରେ କୋରନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାର ଅପ୍ରତିହିତ ଭୟ ଲାଗିରହିଛି। ଏଭଳି ସ୍ଥିତିରେ ସ୍ୱଳ୍ପ ଖର୍ଚ୍ଚରେ ଅଟୋମେଟିକ ସାନିଟାଇଜେସନ ମେସିନକୁ ଉଦ୍ଭାବନ କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଦଣ୍ଡାସି ସାହିର ଏମ୍ ପ୍ରସାଦଙ୍କ ପୁତ୍ର ଏମ୍ ଗୈ।ତମ।
ଏ ହେଉଛି ସେ କୋଭିଡ-19ର ଅଟୋମେଟିକ୍ ଟଚ୍ ସେନିଟାଇଜେସନ ମେସିନ୍, ଯାହାକି ସ୍ୱଳ୍ପ ଖର୍ଚ୍ଚରେ ନିର୍ମିତ ହୋଇଅଛି ଏବଂ ଗୌତମ ଏହାର ନିର୍ମାତା ହୋଇଅଛନ୍ତି। ଯାହାର ଭିତରେ ଆମେ ଦେଖୁଛେ ଏ ମେସିନ୍ ଭିତରେ ଅଳ୍ପ କିଛି, ଯାହାର ଭିତରେ ଆମେ ଦେଖୁଛେ ଗୋଟେ ସେନ୍ସର, ତା ସହିତ ଟ୍ରାଞ୍ଜିଷ୍ଟର ଏବଂ ରିଜର୍ଭ ଭିତରେ ଅଛି ମୋଟର, ଯାହାର ଭିତରେ ଆମେ ନିକଟରେ ଦେଖୁଛେ ଏକ ପାୱାର ବ୍ୟାଙ୍କ। ଯଦି ବିଦ୍ୟୁତ ସରବରାହ ଯଦି ଛିନ୍ନ ହୋଇଯାଏ, ତାହେଲେ ଏଇ ପାୱାର ବ୍ୟାଙ୍କ ଭଳି ପାୱାର ସପ୍ଲାଇରେ ମଧ୍ୟ କାମ କରିବ, ଯାହା ପାଇଁ ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଏହି ସ୍ୱଳ୍ପ ଖର୍ଚ୍ଚ ନିର୍ମିତ ସାନିଟାଇଜେସନ ମେସିନ୍ ହୁଏତ ଆଗାମୀ ଦିନରେ କୋରନା ଲୋକମାନଙ୍କୁ ପ୍ରତିହିତ କରିବା ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ ଆସିବ, ଏହା ନିଃସନ୍ଦେହ।
ଆଗାମୀ ଦିନରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ସମଗ୍ର ଜନଗହଳି ସ୍ଥାନରେ ଏହିଭଳି ମେସିନ ଲଗାଇ ଏକ ସଫଳ କୋରନା ଯୋଦ୍ଧା ଭାବରେ ନିଜକୁ ସୁପ୍ରତିଷ୍ଠିତ କରିବା ସହ ନିଜ ଭବିଷ୍ୟତ ଆଲୋକିତ କରିପାରିବେ ବୋଲି ଆଶା ରଖିଛନ୍ତି ଗୌତମ ଓ ତାଙ୍କ ପରିବାର ବର୍ଗ।
ମୋର ପୁଅ ହେଉଛି ଏମ୍ ଗୌତମ ସାହି। ମୋର ପୁଅ ଗୋଟେ ସାନିଟାଇଜର ମେସିନ୍ ତୟାର କରିଛି। ସେ ହେଉଛି କ'ଣ କରୁଛି ଆମେ ବି କିଛି ଜାଣିନଥିଲୁ। ତୟାର ହେଲା ପରେ କହିଲା, ଏଇଟା ଗୋଟେ ସାନିଟାଇଜର ମେସିନ୍ ଗୋଟେ କଲି ବାବା ବୋଲିକି ଆମକୁ କହିଲା। ଏଇଟା କ'ଣ କାମ ଦେବରେ? ନାଇଁ, ବିନା ଟଚ୍ରେ କାମ ଦେବ ବୋଲିକି କହୁଥିଲା ଆମକୁ। କିନ୍ତୁ ତାପରେ ଦେଖିଲା ବେଳକୁ କଲା ପରେ ଜାଣୁଛୁ ଯେ ବିନା ଟଚ୍ରେ ବି କାମ କରୁଛି। ସେତିକି ବି ଆମେ ଜାଣିଛୁ। ସେ କ'ଣ କରୁଥିଲା ମଧ୍ୟ ଆମେ ଜାଣିପାରୁନଥିଲୁ ମଧ୍ୟ।
ବର୍ତ୍ତମାନ ଯୋଉ ମେସିନଟା ତିଆରି ହେଲା, ଏଇଟା ମେସିନ୍ ତିଆରି ହେଲା ଆପଣ ଦେଖିଲେ, ବର୍ତ୍ତମାନ ଆପଣ ଜାଣିଲେ ଯେ ଏଇଟା ଗୋଟେ ଟଚ୍ ମେସିନ୍, ସାନିଟାଇଜେସନ ମେସିନଟେ। ଆଗାମୀ ଦିନରେ ଏଇ ଟଚ୍ ମେସିନ୍ ଏବଂ ଆପଣଙ୍କ ପୁଅର ଭବିଷ୍ୟତ ପାଇଁ ଆପଣ କ'ଣ କହିବେ?
ସେ କ'ଣ ଚେଷ୍ଟା କରିପାରିବ ଆହୁରି ଆଗକୁ ଯିବ ମଧ୍ୟ, ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିବା ପାଇଁ ମଧ୍ୟ ମୁଁ ଚାହିଁବା ପାଇଁ ମଧ୍ୟ ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ମିଳିଲେ ମଧ୍ୟ ବହୁତ ଭଲ ହେଇଥାନ୍ତା। ଆମେ ବି ଚେଷ୍ଟା କରୁ ଆଗକୁ ଯିବା ପାଇଁ।
ଆପଣ ଗୌତମଙ୍କ ଜେଜେବାପା, ଗୌତମ ଆଜି ଯୋଉ କାମ କରିଛନ୍ତି ସେଥିପ୍ରତି ଆପଣଙ୍କର କ'ଣ ମତାମତ, ଆପଣ କ'ଣ କହିବେ ତା ଉପରେ?
ଜେଜେବାପା। ଆଜ୍ଞା, ତାର ଇଚ୍ଛା ପରେ ଏକା କଲା ଆଜ୍ଞା। ସେ ନିଜେ ମେଥଡ଼ରେ କଲା ଆଜ୍ଞା। କାହାର ଏଇଟା ଅନୁମତି କିଛି ନ କରୁ ସେ ତିଆରି କଲା।
ହେଲେ ବର୍ତ୍ତମାନ କ'ଣ ହବ ଆପଣ ଚିନ୍ତା କରୁଛନ୍ତି ଏଇ ଜିନିଷ?
ଆଜ୍ଞା, ସେ ଡେଭଲପମେଣ୍ଟ ଉପରେ ଦେଖୁଛି।
ଫୋକସ୍ ଅନ୍ ନେସନ ନ୍ୟୁଜ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଯୋଉ ଜିନିଷ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଆପଣଙ୍କ ପରିଚୟ କ'ଣ, କ'ଣ କରନ୍ତି?
ମୋ ନାଁ ହେଉଛି ଏମ୍ ଗୌତମ। ମୁଁ ଗୁଣପୁର ଡିପ୍ଲୋମା କଲେଜ ବା ବିଟ୍ସ କଲେଜରେ ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କରୁଛି ଫାର୍ଷ୍ଟ ଇୟରରେ। ମୁଁ ଏଇଟା କୋଭିଡ-19 ପାଇଁ ବିନା ଟଚ୍ରେ କେମିତି ହ୍ୟାଣ୍ଡ ସାନିଟାଇଜର 15 ଡେଜ୍ ରିସର୍ଚ୍ଚ କଲି। ଏଇଟା ମୋତେ ବନେଇବାକୁ ପ୍ରାୟ ସପ୍ତାହ ଖଣ୍ଡେ ଲାଗିଛି। ଅଳ୍ପ ଖର୍ଚ୍ଚରେ ମୁଁ ଏଇଟା ବନେଇଛି ଆଉ ଅନଲାଇନରେ ଜିନିଷ ମଗେଇକି ବନେଇଛି।
କେତେ ଦିନ ଲାଗିଲା ଆପଣ ଏସବୁ କରିବା ପାଇଁ?
ଏଇଟା ମୁଁ ରିସର୍ଚ୍ଚ କରିବା 15, ଏଇଟା ମୋତେ ବନେଇବା ପାଇଁ ସପ୍ତାହ ଖଣ୍ଡେ ଲାଗିଲା।
ଆଗାମୀ ଦିନରେ ଏଇ ଟଚ୍ ମେସିନ୍ ଉପରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଏଇଟା ମୋତେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ସହାୟତା ଥିଲେ ମୁଁ ପ୍ରତ୍ୟେକ ଜନଗହଳି ସ୍ଥାନରେ ବା କୋଭିଡ ସେଣ୍ଟର ଲଗାଇବା ପାଇଁ ମୋ ସ୍ୱପ୍ନ ଅଛି।
ଏଇ ମେସିନ୍ ତିଆରି କରି ଆପଣ ନିଜକୁ କ'ଣ ଖୁସି ମନେ କରୁଛନ୍ତି?
ଆଜ୍ଞା, ବହୁତ ଖୁସି ଆଜ୍ଞା।
ଆଜି କରୋନା ରୋଗରେ ପ୍ରତିହିତ ହୋଇଥିବା ବେଳେ ସମଗ୍ର ବିଶ୍ୱର ହାହାକାର ଛାୟା କରିଯାଇଛି, ଯାହା ବ୍ୟକ୍ତି ପାଖରୁ ବ୍ୟକ୍ତି, ଘର ପାଇଁ ଘର, ଗାଁ ପାଇଁ ଗାଁ, ଆଜି ଦେଶ ହୋଇଛି ମରଣର ଘାଟରେ ପ୍ରତିହିତ ହୋଇଛି। କିନ୍ତୁ ଆଜିର ଏଇ ହାହାକାର ସମୟରେ କରୋନା ଯୋଦ୍ଧା ରୂପେ ନିଜକୁ ପ୍ରତିହିତ କରିବା ପାଇଁ, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା ପାଇଁ ଆଜି ଗୌତମଙ୍କର ଅଭିନବ ପ୍ରୟାସ, ଯାହାକି ଦେଖାଯାଏ sanitization touch machine, automatic touch machine, ଯୋଉ ଅଟୋମେଟିକ ଟଚ୍ ମେସିନ୍ ଦ୍ୱାରା ଆଜି ଲୋକମାନେ ବିନା ପରିଶ୍ରମରେ ହାତକୁ ସାନିଟାଇଜେସନ କରିପାରିବେ। ଏବଂ ଯାହାକି ଆମେ ଦେଖୁଛେ, ଯାହାରି ଭିତରେ ଆମେ ଜଷ୍ଟ ହାତ ଦେବା ସହିତ ଆର ଆମେ ବର୍ତ୍ତମାନ ଦେଖିପାରିବେ ସାନିଟାଇଜେସନର ଅଟୋମେଟିକାଲି ଡ୍ରପ୍ ହେଉଛି, ଯୋଉ ଡ୍ରପ୍ ଭିତରେ ଆମେ ନିଜ ହାତକୁ ମଧ୍ୟ ସାନିଟାଇଜେସନ କରିବା। ଆଉ ଗୌତମ ହେଉଛନ୍ତି ବିଆଇଟିର ପ୍ରଥମ ବର୍ଷ ଛାତ୍ର, ଯିଏକି ତାଙ୍କର ଆଗାମୀ ଦିନର ଅଭିଳାଷ ଯେ ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ଏଇଭଳି କେତେ କୋଭିଡ-19ର ଅଟୋମେଟିକ ସେନିଟାଇଜେସନ ମେସିନ୍ ତିଆରି କରିବେ ଏବଂ ପ୍ରତି ଜନଗହଳିପୂର୍ଣ୍ଣ ସ୍ଥାନରେ ତାକୁ ଅବସ୍ଥାନ କରିବେ, ଯାହାକି କରୋନାକୁ ପ୍ରତିହିତ କରିବା ପାଇଁ ଏକ ଯୋଦ୍ଧା ଭାବରେ ନିଜକୁ ଅଭିହିତ କରିବେ। ଘଟଣାସ୍ଥଳରୁ ଗୁଡ଼ାରୀ ଦଣ୍ଡାସାହିରୁ Amulya Krishna Pradhan, Focus on Nation News, special reporter, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.